ଗଂଜାମ ଜିଲ୍ଲା କୋଦଳା ତହସିଲ ଅଧିନସ୍ଥ ଫାଶିଠାରେ ଶନିବାର ନୂତନ ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ଯାଳୟ ଉଦ୍ଘାଟନ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କୋଦଳା ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ଆମ କୋଦଳା ତହସିଲର ଦୁଇଟା RI officer ନୂଆ ବିଲ୍ଡିଂ, ଗୋଟେ ହେଲା ବୀରବାଡ଼ି RI office ଆଉ ଗୋଟେ ହେଲା ଫାଶି RI office. ଦୁଇଟା ନୂଆ ବିଲ୍ଡିଂ ଆଜି ଶୁଭ ଉଦ୍ଘାଟନ ହେଲା। ବର୍ତ୍ତମାନ ଏଇଟା ହେଉଛି ଫାଶି RI officer ନୂଆ ବିଲ୍ଡିଂ। ଫାଶି RI office ଆମର ରଥସାହିରେ ଆଗରୁ ଚାଲୁଥିଲା, ଛୋଟିଆ ଘରେ ଚାଲୁଥିଲା ଏବଂ ସରକାରଙ୍କ ପ୍ରସ୍ତାବ ଅନୁସାରେ ଏବଂ ଆମର ଉଦ୍ୟମ ଅନୁସାରେ ଆମର ଜିଲ୍ଲାର ଆମର ସମସ୍ତ RI office ଗୋଟେ ଜାଗାରେ ଛାଡ଼ିଦେଲେ, ନୂଆ RI office ହେଇଯାଇଛି। ଆଜି ଯେଉଁ ଫାଶି RI office ଉଦ୍ଘାଟନ ହେଲା, ଆମର କବି ସୂର୍ଯ୍ୟନଗର ବିଧାୟିକା ମାନ୍ୟବର ଲତିକା ପ୍ରଧାନ ବିଧାୟିକା, ସିଏ କନସେଣ୍ଟ ଦେଲେ ଉଦ୍ଘାଟନ କରିବା ପାଇଁ। ତ ଏଇଟା 2 ବର୍ଷ ହେଲା ହେଇ ଆସୁଥିଲା, ଆଉ ଟିକେ ଟିକେ କାମ ବାକି ଥିଲା, ବଟ୍ ହେଇଗଲା। କିନ୍ତୁ ଲୋକାଲ୍ ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରିଥିଲେ ମଧ୍ୟ। ଖୁବ୍ କମ୍ ଦିନ ଭିତରେ ଆମର ଏଇଟା କାର୍ଯ୍ୟକ୍ରମ ହେଲା ଆଜି ଉଦ୍ଘାଟନ କରିବା ପାଇଁ। ଏକ ଶୁଭ ମୁହୂର୍ତ୍ତ ଥିଲା ଆଜି, ଆମର ଦୁଇଟା RI office ଉଦ୍ଘାଟନ ହେଲା। ଲୋକମାନଙ୍କର ସୁବିଧା ହେଲା। ସେ ଯେଉଁ ଜାଗାରେ ଆମ RI office ଥିଲା, ସେ ଜାଗାଟା ଟିକେ କଞ୍ଜେଷ୍ଟେଡ଼ ହେଉଥିଲା। ତ ଏଇଟା ଯେହେତୁ ଗୋଟେ ଏକ ଉତ୍ତମ ଜାଗା, ଉତ୍ତମ ବିଲ୍ଡିଂ ଏବଂ ଆମେ ଆଶା କରୁଛୁ ଲୋକମାନଙ୍କର ଯେଉଁ ରାଜସ୍ୱ ସେବା ପାଇବାରେ ଆଉ ଅସୁବିଧା ଯାହା ଟିକେ ଟିକେ ହେଉଥିଲା ଆଉ ହେବ ନାହିଁ। ସ୍ପେସ୍ ଅଛି ଜାଗାରେ ଏବଂ RI ମଧ୍ୟ ଏଇଠି ନିଶ୍ଚୟ ଅଛନ୍ତି। ତେଣୁ ଆଜି ଦିନରେ ଏ ଯେଉଁ ହେଇଗଲା, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ ଅଞ୍ଚଳର ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମ ଏ RI office ଉତ୍ତମ ରୂପେ ଚାଲିବ ଏବଂ ଲୋକଙ୍କର ସେବା ଯେମିତି ପାଇବା କଥା ପାଇବେ।
ପୂର୍ବରୁ ଅସ୍ଥାୟୀ ଭାବେ ଏକ ଛୋଟିଆ ଘରେ ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ଯାଳୟ ଚାଲିଥିବା ବେଳେ ନବନିର୍ମିତ କୋଠାରେ ଚାଲିବ ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ଯାଳୟ। ଜନସାଧାରଣଙ୍କ ସୁବିଧା ସୁଯୋଗ ପାଇଁ ଏହି କାର୍ଯ୍ଯାଳୟ ବେଶ୍ ଉପଯୋଗୀ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ ବିଧାୟିକା ଓ ତହସିଲଦାର। ଗଞ୍ଜାମରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।